ନମସ୍କାର, ମୁଁ ଦୀପକ ସେନାପତି। ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ଆଜି ଶୁଣିବା ଏକ ସୁନ୍ଦର କାହାଣୀ, ଦେବୀ ଦର୍ଶନ। ପରିବେଷଣ ପରଶୁରାମ ବେହେରା। ଦୁର୍ଗା ପୂଜା ପାଇଁ ସବୁ ସଜବାଜ ଆରମ୍ଭ ହେଇଗଲାଣି। ଗାଁର ଝିଅମାନେ ଖୁସି ମନରେ ପୋଖରୀକୁ ଗାଧେଇ ଯାଉଥିବା ବେଳେ ଦେଖିଲେ ସେ ପଟରୁ ମୁନ୍ସି ମିଆଁ ଚୁଡ଼ି ପସରା ଧରିକି ଆସୁଛି। ଗାଧୁଆ ପଛେ ଘଡ଼ିଏ ଡେରି ହେଲେ ଚଳିବ, ଝିଅମାନେ ଆଗେ ନୂଆ ଚୁଡ଼ି ପିନ୍ଧିବେ। ମୁନ୍ସି ମିଆଁ ଡାକି ଡାକି ଆସୁଥାଏ, କିଏ ଚୁଡ଼ି ପିନ୍ଧିବ ଆସ, ନାଲି ନେଳି ସବୁଜ ହଳଦୀ ସବୁ ରଙ୍ଗର ଚୁଡ଼ି ଆଣିଛି, ଆସ, କାହାର କୋଉ ରଙ୍ଗ ପସନ୍ଦ ସେଇ ରଙ୍ଗ ବାଛିକିରି ପିନ୍ଧ, ସମସ୍ତଙ୍କ ମନକୁ ଛୁଇଁଲା ଭଳି ଚୁଡ଼ି ଆଣିଛି ମୁଁ। ଗାଧେଇ ଯାଉଥିବା ଝିଅମାନେ ସବୁ ମୁନିସି ମିଆଁର ଚୁଡ଼ି ପସରା ପାଖକୁ ଧାଇଁ ଆସିଲେ। ଯାହାର ଯୋଉ ରଙ୍ଗ ପସନ୍ଦ, କିଏ ନାଲି ବାଛିଲା ତ କିଏ ନେଳି, ଆଉ କିଏ ସବୁଜ ତ ଆଉ କିଏ ହଳଦୀ, ଏଇମିତି ନିଜ ନିଜ ମନପସନ୍ଦର ଚୁଡ଼ି ସବୁ ବାଛିଲେ। ଆଉ ମୁନିସି ମିଆଁ ଅତି ଯତ୍ନରେ ସେମାନଙ୍କ ହାତରେ ଚୁଡ଼ି ପିନ୍ଧେଇ ଦେଲା। ଝିଅମାନେ ନିଜ ନିଜର ପଇସା ଦେଇ ଖୁସି ମନରେ ପୋଖରୀ ରାସ୍ତାରେ ଚାଲିଗଲେ। ମୁନିସି ମିଆଁ ପଇସା ତକ ଗଣି ପକେଟରେ ରଖିଲା। ସେତିକି ବେଳେ ତାର ନଜର ପଡ଼ିଲା, ଦୂରଛଡ଼ା ହେଇକି ଅଚିହ୍ନା ଝିଅଟିଏ ଛିଡ଼ା ହେଇଛି। ତାକୁ ଦେଖି ମୁନିସି ମିଆଁ ପଚାରିଲା, ତୁ ମା ଚୁଡ଼ି ପିନ୍ଧିବୁନି କି? ଝିଅଟି କହିଲା, ସେଇଥିପାଇଁ ତ ଆସିଛି, ତମର ସେ ନାଲି ଚୁଡ଼ି ପିନ୍ଧିବାକୁ ମୋର ଭାରି ମନ, ହେଲେ ମୋ ପାଖରେ ପଇସା ନାହିଁ। ତମେ ଯଦି ମୋ ବାପାଙ୍କ ଠାରୁ ପଇସା ମାଗି ନେବ ତାହେଲେ ମୁଁ ତମଠାରୁ ଚୁଡ଼ି ପିନ୍ଧିବି। ଏଇ ଗାଁ ମନ୍ଦିରର ପୂଜକ ହେଉଛନ୍ତି ମୋ ବାପା। ଝିଅଟି ଥିଲା ଭାରି ସୁନ୍ଦର, ହଳଦୀ ମଖା ଗୋଲ ମୁହଁ, ପଦ୍ମ ପାଖୁଡ଼ା ପରି ଆଖି, ପିନ୍ଧିଥାଏ ନାଲି ରଙ୍ଗର ଶାଢ଼ୀ। ମୁନିସି ମିଆଁ କହିଲା, ହଉ ହେଲା ମା ହେଲା, ତୁ ଆଗ ଆ, ମୁଁ ତୋ ହାତରେ ଚୁଡ଼ି ପିନ୍ଧେଇ ଦେବି। ଝିଅଟି ମୁନିସି ମିଆଁ ପାଖକୁ ଆସି ଦି ହାତ ବଢ଼େଇ ଦେଲା। ମୁନିସି ମିଆଁ ତା ହାତରେ ପରମ ଆଦରରେ 10 10 ପଟ ନାଲି ଚୁଡ଼ି ପିନ୍ଧେଇ ଦେଲା। ଚୁଡ଼ି ପିନ୍ଧି ସାରିବା ପରେ ଝିଅଟି ଖୁସି ମନରେ ପୋଖରୀ ଆଡ଼କୁ ଚାଲିଗଲା। ଏଥର ମିଆଁ ଗାଁକୁ ଆସିଲା। ଗାଁ ମୁଣ୍ଡରେ ତ ଠାକୁରାଣୀ ମନ୍ଦିର। ଯୋଗକୁ ପୂଜକ ମନ୍ଦିର କାମ ସାରି ବାହାରୁଥିଲେ ବାହାରକୁ। ତାଙ୍କ ବୟସ ବି ମୁନିସି ମିଆଁଙ୍କ ବୟସ ପରି। ମିଆଁକୁ ଦେଖି ପୂଜକ ପଚାରିଲେ, କ'ଣ ମିଆଁ, ଆଉ ସବୁ ଭଲ ତ? କ'ଣ ଖବର? ପୂଜା ତ ପାଖେଇ ଆସିଲାଣି, ଏବେ ତ ତମର ଭଲ ବେପାର ଟେପାର ଚାଲିଥିବ। ଏବେ ମୁନିସି ମିଆଁ କହିଲା, ହଁ ଗୋସେଇଁ, ଯାହା ଯେମିତି ହଉ ବ୍ୟବସାୟ ଭଲ ଚାଲିଛି। କଥା କ'ଣ କି ଗୋସେଇଁ, ମୁଁ ତ ଏବେ ଆପଣଙ୍କ ପାଖକୁ ଆସୁଥିଲି। ପୂଜକ କହିଲେ, ମୋ ପାଖକୁ? ହଉ, କାହିଁକି ଆସୁଛ କୁହ। ମୁନିସି ମିଆଁ କହିଲା, ଏବେ ତମ ଝିଅ ମୋ ପାଖରୁ ଚୁଡ଼ି ପିନ୍ଧିଲା, ଆଉ ତମଠାରୁ ପଇସା ନେବ ବୋଲି ସେ କହିଛି। ଯଦି ଏବେ ପାଖରେ ଅଛି ଦିଅ, ନହେଲେ ମୁଁ ପରେ କେତେବେଳେ ଆସି ନେଇଯିବି। ଆଉ ମୁନ୍ସି ମିଆଁର କଥା ଶୁଣି ପୂଜକ ଗୋସେଇଁ ଚମକି ପଡ଼ିଲେ। କହିଲେ, ମୋ ଝିଅ, ମୋ ଝିଅ ପୁଣି ଚୁଡ଼ି? ଆଉ ମୁଁ ତମ କଥା କିଛି ବୁଝିପାରିଲିନି ମ, କାରଣ ମୋର ତ କେହି ଝିଅ ନାହାନ୍ତି। ତମେ ଝିଅ କଥା କ'ଣ କହୁଛ ମିଆଁ ପୁଅ? ମୁଁ ତ ଆଜି ଯାଏ ଅବିବାହିତ। ଆଚ୍ଛା ହଉ ହେଲା। ଆଚ୍ଛା ମିଆଁ ପୁଅ, ତମେ କହିଲ ସେ ଝିଅଟି ଦେଖିବାକୁ କେମିତିକା? ସାଙ୍ଗେ ସାଙ୍ଗେ ମୁନିସି ମିଆଁ ସେଇ ଝିଅର ରୂପଗୁଣ ଡଗ ଡଗ କରି ବର୍ଣ୍ଣନା କରିଗଲା। ଏ କଥା ଶୁଣି ପୂଜକ ଖୁବ୍ ବ୍ୟଗ୍ର ହେଇପଡ଼ିଲେ, କାରଣ ଚୁଡ଼ି ବିକାଳି ଯେଉଁ ମୁହଁ, ଆଖି ଆଉ ଶାଢ଼ୀର ରଙ୍ଗ କଥା କହୁଛି, ସେସବୁ ତ ମନ୍ଦିରରେ ପୂଜା ପାଉଥିବା ଠାକୁରାଣୀଙ୍କ ଚେହେରା। ସେ ମୁନ୍ସି ମିଆଁଙ୍କୁ କହିଲେ, ଆଚ୍ଛା ହଉ, ତମ ଚୁଡ଼ି ପସରା ଏଇଠି ଥାଉ, ଚାଲିଲ ଚାଲିଲ, କୋଉଠି ତମେ ଭେଟିଥିଲ ମା ଠାକୁରାଣୀଙ୍କୁ, ମୋତେ ଟିକେ ସେଇଠିକି ନେଇଗଲ। ମିଆଁ କିଛି ନ ବୁଝିପାରି କହିଲା, ମା ଠାକୁରାଣୀ? ହଉ ହଉ, ଆସ ଆସ। ତାପରେ ମୁନିସି ମିଆଁ ପୂଜକକୁ ସାଙ୍ଗରେ ଧରି ସେଇ ପୋଖରୀ କୂଳକୁ ଗଲା। ପୋଖରୀ ପାଖରେ ଦେଖିଲା କେହି ନାହାନ୍ତି, ନିର୍ଜନ ନିଶୂନ ପରିବେଶ। ହତବାକ ହେଇ ପୂଜକ ଠିଆ ହେଇଥାନ୍ତି। ତାଙ୍କ ଆଖିରେ ଧାର ଧାର ଲୁହ ଝରି ଆସୁଥାଏ। ଆଉ ସେ କହି ଉଠିଲେ, ମୁଁ ବର୍ଷ ବର୍ଷ ଧରି ସକାଳ ସଞ୍ଜରେ ପୂଜା କରି ତମ ଦର୍ଶନ ଟିକେ ପାଇନି ମା। ଇଏ ମୁନିସି ମିଆଁ ଦି ହାତରେ ଚୁଡ଼ି ପିନ୍ଧେଇ ଦେଇ ଦର୍ଶନ ପାଇଲା। ସେ ଦି ହାତ ଯୋଡ଼ି କହି ଉଠିଲେ, ମା ଲୋ ମା, ମତେ ଥରେ ଦର୍ଶନ ଦେ ଲୋ ମା। ପୂଜକଙ୍କ କଥା ସରୁ ସରୁ ପୋଖରୀର ନୀଳପାଣି ଭିତରୁ ଦୁଇଟି ଗୋରା ହାତ ଉପରକୁ ଉଠି ଆସିଲା। ଦି ହାତରେ ମୁନିସି ମିଆଁ ପିନ୍ଧେଇ ଦେଇଥିବା 10 10 ପଟ ଲାଲ ଚୁଡ଼ି। ପୋଖରୀ କୂଳରେ ନୈଷ୍ଠିକ ହିନ୍ଦୁ ପୂଜକ ଆଉ ନୈଷ୍ଠିକ ମୁସଲମାନ ଚୁଡ଼ି ବିକାଳି ଏ ଦୃଶ୍ୟ ଦେଖି ପରସ୍ପରକୁ କୋଳେଇ ଧରିଲେ। ଦୁହିଁଙ୍କ ଆଖିରୁ ଧାର ଧାର ଲୁହ ନିଗିଡ଼ି ପଡ଼ୁଥାଏ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।
ଜୟ ଜଗନ୍ନାଥ।